ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ପାଇଁ ପହଞ୍ଚିଲା ଜାତୀୟ ତଦନ୍ତକାରୀ ଟିମ୍। ସୁନ୍ଦରଗଡ଼ ବଡ଼ଗାଁ ପରେ ବାଙ୍କରେ କରିବ ଖୋଳତାଡ଼। ସେପଟେ ତଦନ୍ତ ପାଇଁ ପହଞ୍ଚିଲେ ସିଆରପିଏଫ୍ ଆଇଜି ଏବଂ କମାଣ୍ଡାଣ୍ଟ। ଲୁଟ୍ ପଛରେ ଝାଡ଼ଖଣ୍ଡ ମାଓବାଦୀଙ୍କ ହାତ ଥିବା ଓଟିଭିକୁ ସୂଚନା। ମାଓ ସଂଗଠନକୁ ଆଉ ଏକ ଝଟକା। କୋରାପୁଟରୁ ଧରାପଡ଼ିଲା ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଧରିଲା ପୋଲିସ। AK-47 ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। 7ଟି ବଡ଼ ହିଂସାକାଣ୍ଡରେ ଥିଲା କୁଞ୍ଜମର ସମ୍ପୃକ୍ତି। ମୋତେ ଫସାଇଥିଲେ, ଏବେ ଭୋଗୁଛନ୍ତି। 12 ବର୍ଷ ତଳର ମିଡନାଇଟ୍ ଅପରେସନ କଥା ମନେ ପକାଇଲେ ପ୍ରଭାତ ବିଶ୍ୱାଳ। କହିଲେ, ସେତେବେଳର ଦୁଇ ଜଣ ମନ୍ତ୍ରୀ ମୋତେ ଫସାଇ ଦେଇଥିଲେ। ସେହି ଦୁଇ ନେତାଙ୍କ ପାଇଁ ମୋ କ୍ୟାରିୟର ପ୍ରଭାବିତ ହୋଇଥିଲା, କହିଲେ ପ୍ରଭାତ। ରାଜ୍ୟରେ ନିୟନ୍ତ୍ରଣରେ ଅଛି ଡେଙ୍ଗୁ କେସ୍। ବର୍ତ୍ତମାନ ସୁଦ୍ଧା ଆସିଛି 80ଟି ମାମଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। 7ଟି ଜିଲ୍ଲାକୁ ଭୁବନେଶ୍ୱରରୁ ଟିମ୍ ଯାଇ ସମୀକ୍ଷା କରିବେ। ସେପଟେ କୋଭିଡ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତ ଚାହିଁଥିଲେ ପାକିସ୍ତାନରେ ଆହୁରି ରଚି ପାରିଥାନ୍ତା ଧ୍ୱଂସ ଲୀଳା, ହେଲେ ଶକ୍ତି ଏବଂ ସଂଯମତାର ମହାନ ଉଦାହରଣ ଦେଖାଇଲା, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରର ବିକାଶ ପାଇଁ ପଞ୍ଜାବୀ ସମୁଦାୟର ଦସବନ୍ଧ ବ୍ୟବସ୍ଥା କଥା କହିଲେ ବାୟୁସେନା ମୁଖ୍ୟ। ଚାଇନିଜ୍ ସିସିଟିଭିକୁ ସାବଧାନ। ଚୀନ ନିର୍ମିତ ସିସିଟିଭିରେ ହେଉଛି ଭାରତର ଜାସୁସି। ମୁକାବିଲା ପାଇଁ ଭାରତ ନେଇଛି କଠୋର ପଦକ୍ଷେପ। ସରକାରୀ ଲ୍ୟାବ୍ରେ ହେବ ବିଦେଶ ନିର୍ମିତ ସିସିଟିଭିର ପରୀକ୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। 3 ଘଣ୍ଟାରେ 20 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ। ଦୀଘାଠାରୁ 110 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚଳଚଞ୍ଚଳ ରଥଖଳା। 3 ରଥର 42ଟି ଚକ ନିର୍ମାଣ ଶେଷ ପରେ ଏବେ ଗରଗରା ଏବଂ 4 ନାହାକା ନିର୍ମାଣ ଆରମ୍ଭ। ରଥ ନିର୍ମାଣର ସମୀକ୍ଷା କଲେ ଗଜପତି ମହାରାଜା। ମହାରାଣା ସେବାୟତଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା।